ନମସ୍କାର, ମୁଁ ଅନିଲ, ଆପଣ ଦେଖୁଛନ୍ତି ଫୋକସ ପ୍ଲସ। ଆଜ୍ଞା, ଖବର ପ୍ରସାରଣ ପରେ ଜଳୁଛି ସୁକିନ୍ଦା, ରକ୍ତମୁଖା ପାଲଟି ଯାଇଛନ୍ତି ଟୁଟୁବଳ ଓ ତାଙ୍କ ପୁଅ। କାଣି ବିଲେଇର କୁଜି ଅସରପା ଉପରେ ରାଗ ପରି ନିରୀହ ଆଦିବାସୀ ଶ୍ରମିକଙ୍କ ଉପରେ ରାଗ ସୁଝାଉଛନ୍ତି ଟୁଟୁବଳ। ମନ୍ତ୍ରୀ ହେବାର ବର୍ଷେ ବିତି ଯାଇଥିଲେ ବି ବଦଳିନି ଟୁଟୁଙ୍କ ସ୍ୱଭାବ। ତେବେ କିଏ ଏହି ଟୁଟୁବଳ, କ'ଣ ତାଙ୍କର ବେପାର? ଚାଲନ୍ତୁ ଦେଖିବା ଟୁଟୁଙ୍କ ଅତୀତ। ଆଜ୍ଞା, ଇଏ ହେଉଛନ୍ତି ପ୍ରଦୀପ ବଳ ସାମନ୍ତ ବା ଟୁଟୁବଳ। ଧର୍ମଶାଳା ଅଞ୍ଚଳରୁ ଆସିଥିବା ଟୁଟୁଙ୍କ ବାପା ସୁକିନ୍ଦା ଅଞ୍ଚଳରେ କିରାଣୀ କାମ କରୁଥିବା ବେଳେ ବାପାଙ୍କ ସାଙ୍ଗରେ ସୁକିନ୍ଦା ଆସନ୍ତି ଟୁଟୁବଳ। ସୁକିନ୍ଦା ଆସିବା ପରେ ତାଙ୍କର ନଜର ପଡ଼େ ଯାଜପୁର ପ୍ରାକୃତିକ ସମ୍ପଦ ଉପରେ। ଲକ୍ଷ୍ୟ ଥାଏ ଗୁଣ୍ଡାଗିରି କରିବା ସାଙ୍ଗରେ ସୁକିନ୍ଦାର ଖଣି, ପାଣି, ଜଙ୍ଗଲ ଲୁଟ୍ କରି ଟଙ୍କା ରୋଜଗାର କରିବା। ସେ ଚିନ୍ତା କରନ୍ତି ଏ ସମସ୍ତ କାର୍ଯ୍ୟ କରିବା ପାଇଁ ହେଲେ ମୁଣ୍ଡ ଉପରେ ଜଣେ ବରିଷ୍ଠ ରାଜନେତାଙ୍କର ଆଶୀର୍ବାଦ ବା ହାତର ଆବଶ୍ୟକତା ଅଛି। କଳେ ବେଳେ କୌଶଳେ ସମୟକ୍ରମେ ସେ ବରିଷ୍ଠ ରାଜନେତା ପ୍ରଫୁଲ୍ଲ ଘଡ଼େଇଙ୍କ ପାଖରେ ପହଞ୍ଚି ଯାଆନ୍ତି। ଆଉ ସମୟ ସ୍ରୋତରେ ଟୁଟୁବଳ ପ୍ରଫୁଲ୍ଲ ଘଡ଼େଇଙ୍କର ଏକମାତ୍ର ବିଶ୍ୱସ୍ତ ଓ ଏକାନ୍ତ ଅନୁଗତ ବୋଲି ନିଜକୁ ପ୍ରମାଣିତ କରିବା ପାଇଁ ଚେଷ୍ଟା କରନ୍ତି। ତେବେ ପ୍ରଫୁଲ୍ଲଙ୍କ ପାଦ ପୂଜା କରି ତାଙ୍କର ବିଶ୍ୱସ୍ତ ହେବାରେ ସଫଳ ହୋଇଯାଆନ୍ତି ଟୁଟୁ। ପ୍ରଫୁଲ୍ଲ ଘଡ଼େଇଙ୍କ ବିଶ୍ୱସ୍ତ ହେବା ପରେ ଗୁରୁକୁ ମାରିବା ପାଇଁ ମଧ୍ୟ ପଛଘୁଞ୍ଚା ଦିଅନ୍ତି ନାହିଁ ଏହି ଟୁଟୁବଳ। କାରଣ କିରାଣୀର ପୁଅ ହୋଇଥିଲେ ମଧ୍ୟ ଗୁଣ୍ଡାଗିରି ସାଙ୍ଗକୁ ବ୍ଲାକମେଲ କରିବାର କଳା ଟୁଟୁଙ୍କୁ ବେଶ ଭଲସେ ଜଣାଥିଲା। ପ୍ରଫୁଲ୍ଲ ଘଡ଼େଇଙ୍କର ଗୋଡ଼ ଧରୁ ଧରୁ ତଣ୍ଟି ଧରି ତଳଙ୍ଗି ଖଣିକୁ କବ୍ଜା କରିନିଅନ୍ତି ଟୁଟୁ। ସେତେବେଳେ ମାଟିକୁ 10 ଫୁଟ ପର୍ଯ୍ୟନ୍ତ ସରକାରଙ୍କର ବିନା ଅନୁମତିରେ ଖୋଳିବାର ଅନୁମତି ଥାଏ। 10 ଫୁଟ ଖୋଳିବା ଭିତରେ ମାଟିରୁ ବାହାରେ କ୍ରୋମାଇଟ୍। ସେଇଠୁ ବଦଳିଯାଏ ଟୁଟୁଙ୍କ ଭାଗ୍ୟ। ପରେ ଟୁଟୁବଳ ଛୋଟ ସୁପରଭାଇଜର କୁଜି ଗୁଣ୍ଡାରୁ ଶ୍ରମିକ ନେତା ହେବାର ସ୍ୱପ୍ନ ଦେଖନ୍ତି। ଆଉ ସମୟକ୍ରମେ ବନିଯାଆନ୍ତି ଖଣି ମାଲିକ। ସେତିକିରେ ସନ୍ତୁଷ୍ଟ ନଥିଲେ ଟୁଟୁ। ପରେ ପରେ ତାଙ୍କୁ ବିଧାୟକ ହେବାର ନିଶା ଘାରେ। ଶେଷରେ ମାଲିକ ବା ନିଜର ଗୁରୁଙ୍କ ଦଳ ବିଜେଡ଼ିରେ ସାମିଲ ହୋଇ 2014ରେ ପ୍ରଫୁଲ୍ଲ ଘଡ଼େଇଙ୍କ ଟିକେଟ୍ ନେବା ପାଇଁ ଆରମ୍ଭ କରନ୍ତି ଷଡ଼ଯନ୍ତ୍ର। ବିଲେଇ କପାଳକୁ ଶିକା ଛିଣ୍ଡିବା ଭଳି 2012ରେ ପ୍ରଫୁଲ୍ଲ ଘଡ଼େଇ ବିଧାୟକ ଥାଇ ମଧ୍ୟ ବିଜେଡ଼ି ଦଳରୁ ବହିଷ୍କୃତ ହୁଅନ୍ତି। ଏହି ଘଟଣାରେ ଟୁଟୁଙ୍କ ଖୁସି କହିଲେ ନ ସରେ। 2014 ପାଇଁ ବିଜେଡ଼ିର ଏକମାତ୍ର ଦାବିଦାର ବୋଲି ନିଜକୁ ଭାବନ୍ତି। ଆଉ ଭୁବନେଶ୍ୱର ଆସି ସେତେବେଳେ ଯାଜପୁର ନେତାଙ୍କ କ୍ୱାର୍ଟର ସାମ୍ନାରେ ଚକର କାଟନ୍ତି। ହେଲେ ଶତ ଚେଷ୍ଟା କରି ବିଫଳ ହୁଅନ୍ତି ଟୁଟୁ। ଆଉ ତାଙ୍କୁ ବିଜେଡ଼ି ଟିକେଟ୍ ମିଳେ ନାହିଁ। ପୁଣି ରକ୍ତମୁଖା ପାଲଟି ଯାଆନ୍ତି ଟୁଟୁ। ଟିକେଟ୍ ନ ମିଳିବା ପରେ ଲଜ୍ଜାରେ ମୁହଁ ଲୁଚାନ୍ତି। ହେଲେ ଟୁଟୁଙ୍କ ପାଖରେ ଲୁଟ୍ କରିଥିବା କୋଟି କୋଟି ଟଙ୍କା ଥିବାରୁ ସ୍ୱାଧୀନ ଭାବରେ ବ୍ୟାଟ୍ ଚିହ୍ନରେ ସୁକିନ୍ଦା ନିର୍ବାଚନରେ ଲଢ଼ନ୍ତି। ଯୁବକଙ୍କୁ ବ୍ୟାଟ୍ ବାଣ୍ଟିବା ସାଙ୍ଗରେ ମଦ ମାଂସ ଦେଇ ରଙ୍ଗୀନ କରି ରଖନ୍ତି। ହେଲେ ଶତ ଚେଷ୍ଟା କରିବା ପରେ ବି ଏଥିରେ ବି ବିଫଳ ହୁଅନ୍ତି ଟୁଟୁ। କାରଣ ଛକା ମାରିବା ତ ଦୂରର କଥା, ସିଙ୍ଗିଲଟିଏ ନ ନେଇପାରି ସୁକିନ୍ଦା ଆସନରୁ କ୍ଲିନ୍ ବୋଲ୍ଡ ହୋଇ ପାଭିଲିୟନକୁ ଫେରିଯାଆନ୍ତି ଏହି ଟୁଟୁବଳ। ସେତିକିରେ ସୁପରଭାଇଜରଙ୍କର ନିଶା ଖସେ ନାହିଁ। 2017ରେ ବିଜେପିରେ ସାମିଲ ହୁଅନ୍ତି ଟୁଟୁବଳ। ପରେ ପରେ 2019ରେ ବିଜେପି ଟିକେଟରେ ଲଢ଼ନ୍ତି ଆଉ ପୁଣି ଥରେ କ୍ଲିନ୍ ବୋଲ୍ଡ ହୁଅନ୍ତି। ଶେଷରେ ହାରି ହାରି ହାରାସ ହେବା ପରେ 2024ରେ ନରେନ୍ଦ୍ର ମୋଦିଙ୍କ ହାୱାରେ ହାରୁଥିବା ଟୁଟୁ ପ୍ରୀତିରଞ୍ଜନ ଘଡ଼ାଇକୁ ହରାନ୍ତି। ସଫଳ ହୁଏ ଟୁଟୁଙ୍କ ସ୍ୱପ୍ନ। କାରଣ 2024ରେ ବିଜେପି ସରକାର ଗଠନ କରେ ଆଉ ଟୁଟୁ ପ୍ରଥମ ଥର ବିଧାୟକ ହୋଇ ପ୍ରଥମ ଥର ମନ୍ତ୍ରୀ ବନିଯାଆନ୍ତି। ପିମ୍ପୁଡ଼ି ରୁଖାକୁ ଚଢ଼ିଗଲେ ଯେମିତି ସ୍ୱର୍ଗ ଦି ଆଙ୍ଗୁଳି ଭାବେ, ଠିକ୍ ସେମିତି ଟୁଟୁ ଆଉ ଇନ୍ଦ୍ରଚନ୍ଦ୍ର ମାନନ୍ତି ନାହିଁ। ଜିତିବାର 24 ଘଣ୍ଟା ନ ପୂର୍ବରୁ ଆରମ୍ଭ କରିଦିଅନ୍ତି ଗୁଣ୍ଡାରାଜ। ଆଉ ଟୁଟୁଙ୍କ ଏହି ଗୁଣ୍ଡାରାଜକୁ ଏଜେଣ୍ଟ ସାଜି ସୁରକ୍ଷା ଦିଅନ୍ତି କାଳିଆପାଣି ଆଇଆଇସି। ସେ ଆଇଆଇସି ନୁହେଁ ତ, ସେ ନିଜକୁ କେତେବେଳେ ସୁକିନ୍ଦା ଅଞ୍ଚଳ ଡିଜି ଭାବନ୍ତି ତ କେତେବେଳେ ରାଜ୍ୟର ମୁଖିଆ ଭାବନ୍ତି। ଦର୍ଶକ ବନ୍ଧୁ, ରକ୍ଷକ ଯେତେବେଳେ ଭକ୍ଷକ ସାଜେ, ପୋଲିସ ବାଲା ଯେତେବେଳେ ଗୁଣ୍ଡା ବନେ, ଗୁଣ୍ଡାକୁ ସାଙ୍ଗରେ ଧରି ସେ ଗୁଣ୍ଡାଗର୍ଦି ହିଁ କରେ। ଆଉ ଏଠି ସେଇ ସମାନ ଘଟଣା। କାଳିଆପାଣି ଆଇଆଇସି ଟୁଟୁବଳଙ୍କ ଚେଲା ଚାମୁଣ୍ଡାକୁ ଧରି ଲାଇସେନ୍ସ ପ୍ରାପ୍ତ ଗୁଣ୍ଡାଗର୍ଦି କରନ୍ତି। ଏମିତିକି ସୁକିନ୍ଦା ଅଞ୍ଚଳରେ ଏକ ନିରୀହ ଆଦିବାସୀ ମହିଳାଙ୍କୁ ଟୁଟୁଙ୍କ ପୁତୁରା ଓ ସହଯୋଗୀ ଜୋର ଜବରଦସ୍ତ ବଳାତ୍କାର କରିବା ପାଇଁ ଚେଷ୍ଟା କରିବା, ସମସ୍ତ ଖଣି ପାଣି ଜଙ୍ଗଲ ଠାରୁ ଖୁଲୁମଖୋଲା ଚାନ୍ଦା ଆଦାୟ କରିବା ସହ ଶ୍ରମିକମାନଙ୍କୁ ମାଡ଼ ମାରିବାର ମଧ୍ୟ ଅଭିଯୋଗ ଆସେ, ଯାହା ସହିପାରନ୍ତି ନାହିଁ ସୁକିନ୍ଦାବାସୀ। ଫଳରେ ଶ୍ରମିକ ନିର୍ଯାତନା ଓ ଜନ ଅସନ୍ତୋଷ ତୀବ୍ର ହୋଇ ଜୁନ୍ 6 2025ରେ ଟୁଟୁବଳଙ୍କ ବିରୋଧରେ ଭୁବନେଶ୍ୱରରେ ଦେଖିବାକୁ ମିଳେ ବିଶାଳ ସମାବେଶ। ତେବେ ଏସବୁ ଘଟଣା ଆମେ ଚ୍ୟାନେଲରେ ପ୍ରସାରଣ କରିବା ପରେ ରକ୍ତମୁଖା ହୋଇଯାଆନ୍ତି ଟୁଟୁବଳ। ଖବର ପ୍ରସାରଣର କିଛି ସମୟ ମଧ୍ୟରେ ଅର୍ଥାତ୍ ଗତକାଲି ଟୁଟୁଙ୍କ ଇଙ୍ଗିତରେ ତାଙ୍କର ପୋଷା ଗୁଣ୍ଡାମାନେ ମୁହଁରେ କଳା କପଡ଼ା, ହାତରେ ଖଣ୍ଡା ଭୁଜାଲି ଧରି ଶ୍ରମିକ ସଂଘ ଉପରେ କରନ୍ତି ଆକ୍ରମଣ, ଯାହାକୁ ବିରୋଧ କରି ଶତାଧିକ ଶ୍ରମିକମାନେ କାଳିଆପାଣି ଆଇଆଇସିଙ୍କୁ ଏହି ଅଭିଯୋଗ ଜଣାଇବା ସହ ଏକ ଅଭିଯୋଗକାରୀକୁ ମଧ୍ୟ ଆଇଆଇସିଙ୍କ ଜିମାରେ ଦିଅନ୍ତି। ହେଲେ ଟୁଟୁଙ୍କ ପୋଷା ଗୁଣ୍ଡା ସାଜିଥିବା ଆଇଆଇସି ବିଜେପି କର୍ମୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବଦଳରେ ନିରୀହ ଆଦିବାସୀ ଶ୍ରମିକଙ୍କୁ ଅସଭ୍ୟ ଭାଷାରେ ଗାଳି କରିବା ସହ ମିଥ୍ୟା କେସ୍ରେ ଜେଲରେ ପୁରାଇବାର ଧମକ ଦିଅନ୍ତି। ତେବେ ଏନେଇ ଯାଜପୁର ଏସ୍ପିଙ୍କ ପାଖକୁ ଯାଆନ୍ତି ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ। ଚାଲନ୍ତୁ ଶୁଣିବା ଏନେଇ ଏସ୍ପିଙ୍କ ପାଖରେ କ'ଣ କହିଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ।
ଆଇଆଇସି କ୍ଷମା ପ୍ରାର୍ଥନା କରିବ, ମୁଁ କହିଦେଉଛି, ନହେଲେ will go to any extent for that. ଲୋକର ସମ୍ମାନ ଆଗେ, ପୋଲିସର ଦାୟିତ୍ୱ କଣ ରହିଛି? ଜନସାଧାରଣଙ୍କୁ ସମ୍ମାନ ଦବ, ଗୋଟେ ଆଦିବାସୀ ଯୁବକକୁ ସମ୍ମାନ ଦବ, ପୋଲିସର ଦାୟିତ୍ୱ ରହିଛି, ପ୍ରଶାସନର ଦାୟିତ୍ୱ ରହିଛି। ଗୋଟେ ପିଆରଆଇ ମେମ୍ବରକୁ ସମ୍ମାନ ଦବ, ଗୋଟେ ପିଆରଆଇ ମେମ୍ବରକୁ ତମେ ଗାଳିଗୁଲଜ କରିବ, ତା ଜାତି ନେଇକି ଗାଳିଗୁଲଜ କରିବ, ଏ ଅଧିକାର ଆଇଆଇସିକୁ ଆପଣ ଦେଇଛନ୍ତି? ଏ ଅଧିକାର କଣ ଏ ମୋହନ ସରକାର ଦେଇଛନ୍ତି?
ନା, ସେମିତି କିଛି।
ନିଜେ ବା ମୁଖ୍ୟମନ୍ତ୍ରୀ ଜଣେ ଆମର ଆଦିବାସୀ ଭାଇଟି, ସିଏ କଣ ଆପଣ କହିଛନ୍ତି ଗୋଟେ ଆଦିବାସୀ ପିଆରଆଇ ମେମ୍ବରକୁ ଅପମାନିତ ଆପଣ କରନ୍ତୁ? ଆପଣ ବର୍ତ୍ତମାନ ସେ ଆଇଆଇସି ଯଦି କ୍ଷମା ପ୍ରାର୍ଥନା ନ କରିବ, ଏ ଖଣି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ, ମୁଁ କହିଦଉଛି। ଆପଣଙ୍କୁ 24 ଘଣ୍ଟା ସମୟ ମୁଁ ଦେଲି, ଯଦି ସେ ଆଇଆଇସି କ୍ଷମା ପ୍ରାର୍ଥନା ନ କରିଛି ପିଆରଆଇ ମେମ୍ବରକୁ, ସେଇଥିପାଇଁ କହିବାକୁ ଆସିଛି ଆପଣଙ୍କ ଏଡିଏମକୁ, କ୍ଷମା ପ୍ରାର୍ଥନା ଯଦି ପବ୍ଲିକ ଆପୋଲୋଜି ନ କଲା, ଏ ଖଣି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ। ଆଉ ଗୋଟେ general secretary SRCKMS who is looking after all the mines, ତାକୁ କହୁଛି ବାଡେଇବି, ଲଙ୍ଗଳା କରି ବାଡେଇବି। ଗୋଟେ ମାହାନ୍ତ ପିଲାଟେ ଯାହା ଉପରେ ମରଣାତ୍ମକ ଆକ୍ରମଣ ହେଇଥିଲା, ବଞ୍ଚିଗଲା ଯିଏ, ତାକୁ ଆଇଆଇସି କହୁଛି ମାରିବି। ଆପଣ ଏ ଆଇଆଇସି ଏଇ ଅଧିକାର ଦେଇଛନ୍ତି? ସେ ଆଇଆଇସି କାଳିଆପାଣି ଆଜ୍ଞା ମଲ୍ଲିକ ବୁଝିଲେ, ସେ କଣ ଭାବୁଛି ମୁଁ କିଛି ବୁଝିପାରୁନି କିଛି। ଆଇଆଇସି କାଳିଆପାଣି ସେ କଣ ପୋଲିସ ଡିଜି ନା ସେ ମୋହନ ମାଝୀ ନିଜେ? ଆରେ ସିଏ ତ ସେଠି ଗୁଣ୍ଡା। ଆଇଆଇସି କାଳିଆପାଣି ବର୍ତ୍ତମାନ ଗୁଣ୍ଡା ଆସି ସେଠି, ସେ ଭାରତୀୟ ଜନତା ପାର୍ଟିର ଗୁଣ୍ଡା ଆସି ସେଠି ଖାଲି ୟୁନିୟନ ଅଫିସକୁ ବସିକି ଦିନ ଦହାଡ଼ ବାଡେଇକି ଭାଙ୍ଗିଛନ୍ତି, ବମ୍ ଫମ୍ ପକେଇଛନ୍ତି।
ବୋମା।
What is this going on? ସାଧାରଣ ଲୋକଙ୍କୁ ଆପଣ ସୁରକ୍ଷା ଦେବେ ନା ସାଧାରଣ ଲୋକଙ୍କୁ ଆତଙ୍କିତ କରିବ ପୋଲିସ ପ୍ରଶାସନ? ଜଣେ ଆଦିବାସୀ ଜିଲ୍ଲା ପରିଷଦ ମେମ୍ବର ଗଲେ, ଖରାଟାରେ ଧାରଣାରେ ବସିଲେ ମହିଳାମାନଙ୍କୁ ନେଇକି। ସେ ମହିଳା ଉପରେ ମତେ ଡାକି କଥା ହେବାର କଣ ଅଛି? ତାପରେ ବସିଛନ୍ତି, କଣ କଥା ହେବା? ଖରାଟାରେ ଠିଆ କରି ଫୋନ ନମ୍ବର ନଉଛନ୍ତି 150 ମହିଳାମାନେ, କଣ ଡରଉଛନ୍ତି?
ଲେଖିକି।
ମାନେ ସେ କଣ, ସେ ଆଇଆଇସି ର ମେଣ୍ଟାଲ ଷ୍ଟେଟ କଣ, ପାଗଳଟା ନା କଣ?
ଆପଣ ଦେଖୁଥିଲେ ପ୍ରୀତିରଞ୍ଜନ ଘଡ଼ାଇ ଆଇଆଇସିଙ୍କୁ 24 ଘଣ୍ଟା ମଧ୍ୟରେ ସର୍ବସାଧାରଣଙ୍କ ପାଖରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ପାଇଁ ଦାବି କରିଛନ୍ତି। ନଚେତ୍ ସୁକିନ୍ଦା ଅଞ୍ଚଳରେ ସମସ୍ତ ଖଣି ବନ୍ଦ ରହିବା ସହିତ ଯେଉଁଥିପାଇଁ ସିଧାସଳଖ ଭାବରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ଦାୟୀ ରହିବେ ବୋଲି ସିଧା ସିଧା କହିଦେଇଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ। ଆଜ୍ଞା, ଇଏ ତ ଥିଲା ଟୁଟୁଙ୍କ ଗୁଣ୍ଡା ସାଜିଥିବା ଆଇଆଇସିଙ୍କ କଥା, କିନ୍ତୁ ବାସ୍ତବରେ ସୁକିନ୍ଦା ଅଞ୍ଚଳରେ ଅସଲି ଗୁଣ୍ଡା ବର୍ତ୍ତମାନ ସମବାୟ ମନ୍ତ୍ରୀ ଟୁଟୁବଳଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହାକୁ ହିଁ ଅପେକ୍ଷା। ତେବେ ଏହି ଟୁଟୁବଳଙ୍କ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ସୁକିନ୍ଦା କାହିଁକି ସାରା ଓଡ଼ିଶାରେ ବିଜେପି ବଦନାମ ହେଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଖବରକୁ ଏଇଠି ରଖିବା ସହିତ ଆଗାମୀ ଖବରରେ ଟୁଟୁଙ୍କର ସେଇ ଗୁମର ଦେଖାଇବାର କଥା ଦେଉଛୁ ଯାହା ଆଜି ବି ଗୁମର ହୋଇ ରହିଛି। ଏମିତି ଖବର ଦେଖିବା ପାଇଁ ଦେଖୁଥାନ୍ତୁ ଫୋକସ ପ୍ଲସ। ରହୁଛୁ, ନମସ୍କାର।